ଆଦର୍ଶ ଡ୍ୟାନ୍ସ ଏକାଡେମୀର କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲାର ବଅଁରପାଳ ବ୍ଲକ ନାଲକୋ ନଗର ସାରେଗାମା ଭବନଠାରେ ଆଦର୍ଶ ଡ୍ୟାନ୍ସ ଏକାଡେମୀର ପ୍ରତିଷ୍ଠାତା ଲଲିତ ରଞ୍ଜନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି କ୍ରୀଡ଼ା ଉତ୍ସବ ହୋଇଥିଲା ବେଳେ କ୍ରୀଡ଼ାରେ ଅଢେଇ ବର୍ଷର କୁନି ପିଲାଠାରୁ ଆରମ୍ଭ କରି ମା ମାନଙ୍କ ପର୍ଯ୍ୟନ୍ତ କ୍ରୀଡ଼ା ଚାଲିଥିଲା। ଦୌଡ଼, ବେଙ୍ଗ ଡିଆଁ, ପ୍ରଜାପତି ଗତି, ଜିମ୍ନାଷ୍ଟିକ୍ ଗତି, ମ୍ୟୁଜିକ ଚେୟାର ଭଳି କ୍ରୀଡ଼ା ପ୍ରତିଯୋଗିତାରେ ଅଭିଭାବକ ଓ ପିଲାମାନଙ୍କର ବିଭିନ୍ନ ପ୍ରକାର ଖେଳ ସହ ପୁରସ୍କାର ବିତରଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଚିନ୍ମୟୀ ଦାସ, ତାଇକୋଣ୍ଡୋ ଅନୁଷ୍ଠାନର ପ୍ରତିଷ୍ଠାତା ଦୁଷ୍ମନ୍ତ କୁମାର ନାଥ, ସାମ୍ବାଦିକ ସୁଧାକର ସାହୁ ଯୋଗ ଦେଇଥିଲେ। ଅନୁଗୁଳରୁ ଶିବା ଶିକ୍ଷ ରାଉତ, ଅନୁଧ୍ୟାନ ଟିଭି।
ଫଙ୍କସନ୍ ଯେଉଁ ବାର୍ଷିକ ଉତ୍ସବ କରାଯାଇଛି, ଗୋଟେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆମ ଯେଉଁ ବହୁତ ଗୁଡ଼ିଏ ଅପୂରଣ ଜିନିଷ ରହିଯାଇଥାଏ, ପୂର୍ଣ୍ଣ କରିବା ପାଇଁକି ଛାତ୍ରଛାତ୍ରୀମାନେ ଏ ଯେଉଁ ପଦକ୍ଷେପ ଲଲିତ ସାର୍ ନେଇଛନ୍ତି, ଏଇଟା ଆଜିକାଲି ଦୁନିଆରେ ସ୍ୱାଗତ ଯୋଗ୍ୟ। କାହିଁକି ନା ଗୋଟେ ପିଲା କେବଳ ବିଦ୍ୟା ଭିତରେ ରହିବା ସୀମିତ ଅପେକ୍ଷା ପୂର୍ଣ୍ଣାଙ୍ଗ ଶିକ୍ଷା ଗୋଟେ ଜିନିଷ ଥାଏ। ଯଦି ପୂର୍ଣ୍ଣାଙ୍ଗ ଶିକ୍ଷା ପିଲା ସମ୍ପୂର୍ଣ୍ଣ ଭାବରେ ହାସଲ କରିଦିଏ, ସେ ନିଶ୍ଚିନ୍ତ ଭାବରେ ଦିନେ ଦିନେ ସେ ଦୁନିଆର ଗୋଟେ ଭଲ ନାଗରିକ ହେବ ଏବଂ ଅନ୍ୟକୁ ଭଲ ନାଗରିକଟିଏ ତୋଳି ଗଢ଼ିବ। ଏହା ହିଁ ମୋର କାମନା।
ଜିମ୍ନାଷ୍ଟିକ୍ସ ମାନେ ଫିଜିକାଲ ଆକ୍ଟିଭିଟିସ୍। ଆଜିକାଲି ଦେଖିବେ ଯେତେ ପ୍ରକାରର ରିସ୍କ, ମାନେ ହେଲ୍ଥ ଉପରେ ରିସ୍କ ଆସୁଛି, ତ ଫିଜିକାଲ ଆକ୍ଟିଭିଟିସ୍ କମିଯାଉଛି ଆମମାନଙ୍କର, ଯେଉଁଟାକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଅଫ୍ ଲାଇଫ୍। ତ ଆଜିକାଲି ଫିଜିକାଲ ଆକ୍ଟିଭିଟିସ୍ କମୁଛି ବୋଲି ଡାଇବେଟିସ୍ ହଉ, ଥାଇରଏଡ଼ ହଉ, ବିପି ହଉ, ସେଇଭଳିଆ ସବୁ ଆସ୍ତେ ଆସ୍ତେ ଇନକ୍ରିଜ୍ ହେଉଛି ଡିଜିଜ୍ ଉପରେ। ତ ସମସ୍ତେ କିଛି ନା କିଛି ଆକ୍ଟିଭିଟିସ୍ କରିବା ଦରକାର, ଏକ୍ସରସାଇଜ୍ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଛୁଆବେଳୁ ଯଦି ଆମେ ତାଙ୍କୁ ଜିମ୍ନାଷ୍ଟିକ୍ସରେ ଆକ୍ଟିଭ୍ ରଖିବା, ସେମାନେ ବିଭିନ୍ନ ପ୍ରକାର ଫିଜିକାଲ ଆକ୍ଟିଭିଟିସ୍ କରିବେ, ତାଙ୍କର ବଡ଼ି ମାନେ ଫ୍ଲେକ୍ସିବିଲିଟି ରହିବ, ହେଲ୍ଦି ରହିବ, ତାଙ୍କର ବଡ଼ି ସହିତ ମାଇଣ୍ଡ ବି ଫିଟ୍ ରହିବ। ତ ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ, ମାନେ ଲଲିତ ସାର୍ ଯେ ଆଦର୍ଶ ଡ୍ୟାନ୍ସ ଏକାଡେମୀରେ ଜିମ୍ନାଷ୍ଟିକ୍ସ ଶିଖାଉଛନ୍ତି, ବହୁତ ବଢ଼ିଆ ପ୍ରୟାସ। ସେଇ ପ୍ରୟାସ ମାଧ୍ୟମରେ ଆମେ ବି ବେନିଫିଟ୍ ହେଉଛୁ, ଛୁଆମାନେ ଯାହା ଯାହା ବେନିଫିଟ୍ ହେଉଛନ୍ତି, ଆମେମାନେ ବି ପ୍ୟାରେଣ୍ଟସ୍ ମାନେ ବହୁତ ବେନିଫିଟ୍ ହେଉଛୁ।
ଆକ୍ଚୁଆଲି ଆଜିକା ଷ୍ଟ୍ରେସଫୁଲ୍ ଲାଇଫ୍ରେ ଇଏ ଯେଉଁ ଖେଳ ଆକ୍ଟିଭିଟିରେ ଆମର ବନ୍ଦ ହେଇଗଲାଣି, ପିଲା ମୋବାଇଲରେ ମାତିଗଲେଣି। ତେଣୁ ଏଇ ମାଧ୍ୟମରେ ଗୋଟେ ପିଲାଙ୍କୁ ଗୋଟେ ଫିଜିକାଲ୍ ଆକ୍ଟିଭିଟି ଯେଉଁ କରାହେଉଛି, ପିଲାଙ୍କର ମେଣ୍ଟାଲ ମାନେ ପିସ୍ ଆଉ ବାଲାନ୍ସ ସବୁ ଏଥିରେ ରହିବ। ଆଉ ଖାସ୍ କରିକି ସାରେଗାମା ଆନୁକୂଲ୍ୟରେ ଆମ ଲଲିତ ମହାପାତ୍ର ସାର୍ ଯେଉଁ ସବୁ ସିଷ୍ଟମ୍ କରିଛନ୍ତି, କଲଚରାଲ୍ ପ୍ରୋଗ୍ରାମଠୁ ଆରମ୍ଭ ଷ୍ଟାର୍ଟ କରି ପିଲାଙ୍କର ଆକ୍ଟିଭିଟି ବହୁତ ବଢ଼ିଆ କରୁଛନ୍ତି। ଆଉ ପ୍ରତିବର୍ଷ ଏଭଳିଆ କରୁଛନ୍ତି। ଆମେ ରେଗୁଲାର ମୋ ପୁଅ ଆଉ ଝିଅ ଏଇଥିରେ ଆଡ଼ମିସନ୍ କରିଛନ୍ତି। ପ୍ରତିବର୍ଷ ତାଙ୍କର ଏଇ ଯେଉଁ ଅଗଷ୍ଟରେ ସ୍ୱାଧୀନତା ଦିବସ ପରେ ପରେ ଏଇଟା ଗୋଟେ ଯେଉଁ କରୁଛନ୍ତି, ଏଇଟା ବହୁତ ଗୋଟେ ବଢ଼ିଆ ଜିନିଷ। ଏଇଟା ସମସ୍ତେ ଏଠି ମାନେ ଇନଭଲ୍ଭ ହେବା କଥା। ଆଉ ବହୁତ କରି ଏଠି ସମସ୍ତେ ପ୍ରାଇଜ୍ ପାଇପାରୁଛନ୍ତି, ସେଇଟା ବଡ଼ କଥା। ଏଇଠୁ ବହୁତ ପିଲା ଆମର ନ୍ୟାସନାଲ୍ ଲେଭେଲରେ ବି ପାର୍ଟିସିପେଟ୍ କଲେଣି। ମୁଁ ଆଶା କରିକି ଆଗକୁ ବହୁତ ମାନେ ପ୍ୟାରେଣ୍ଟସ୍ ମାନେ ଏହା ଦେଖିକି ତାଙ୍କ ପିଲାମାନଙ୍କୁ ଏଠି ଛାଡ଼ିବେ। ଏଠି ଖାଲି ଖେଳ ନୁହେଁ, ବିଭିନ୍ନ କଲଚରାଲ୍ ପ୍ରୋଗ୍ରାମ୍ ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍, ଆମର ମଡ଼ର୍ଣ୍ଣଠୁ ଆରମ୍ଭ କରି ଓଡ଼ିଶୀଠୁ ଆରମ୍ଭ କରି ସବୁ ଏଠି ଶିଖାଯାଉଛି। ଆଉ ମୁଁ ଏଠି ବହୁତ ଖୁସି। ଆଜି ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଆସିଛନ୍ତି, ସେମାନଙ୍କ ସମସ୍ତେ ଖୁସି ଖୁସି ମନରେ ଯାଉଛନ୍ତି। ସମସ୍ତଙ୍କ ପିଲା ଯାହା ହଉ ପ୍ରାଇଜ୍ ବି ପାଇଛନ୍ତି। ଆଉ।